ଗୁଜବ ପ୍ରଚାର କରି ଶିକ୍ଷକ ନିଲମ୍ବିତ। ସୋସିଆଲ ମିଡିଆରେ କୋରୋନା ଗୁଜବ ପ୍ରଚାର ଘଟଣାରେ କଳାହାଣ୍ଡି ଗୋଲାମୁଣ୍ଡାର ଶିକ୍ଷକ ବିନ୍ଦୁ ମହାନନ୍ଦ ନିଲମ୍ବିତ ହୋଇଛନ୍ତି। ଗୁଜବ ପ୍ରଚାର ପାଇଁ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଯେଉଁ ଶିକ୍ଷକଙ୍କୁ ଗିରଫ କରାଯାଇଛି, ଗୁଜବ ପ୍ରଚାର କରିଥିଲେ, କ'ଣ ଗୁଜବ ପ୍ରଚାର କରିଥିଲେ ଯେଉଁଥିପାଇଁ କି ପୁଲିସ ତାଙ୍କୁ ଗିରଫ କରିଛି?
ଦେଖନ୍ତୁ ଶକ୍ତି ସାର୍, ନିଶ୍ଚିତ ଭାବରେ ଏଇଟା ହଉଛି ଗତ 14 ତାରିଖ ଦିନର ଘଟଣା ଯେ ଗତ 14 ତାରିଖ ଦିନ ଯୋଉ ଶିକ୍ଷକ ରହିଛନ୍ତି ବିନ୍ଦୁ ମହାନନ୍ଦ, ସିଏ ଗୋଟେ ଗୁଜବ କରିଥିଲେ ଯେ ଗୋଲାମୁଣ୍ଡା ଅଞ୍ଚଳର ଯୋଉ ଗୋଲାମୁଣ୍ଡା ବ୍ଲକର ଖଲିଆକାନି ଗ୍ରାମରେ ଜଣେ ବ୍ୟକ୍ତି ଯିଏ ବାଙ୍ଗାଲୋରରୁ ଫେରିଥିଲେ ଆଉ ତାଙ୍କୁ କରୋନା ହେଇଥିବା ଯୋଗୁଁ ସିଏ ଗୋଟେ କୋଠରୀରେ ବନ୍ଦ କରି ରହିଛନ୍ତି। ଆଉ ୟା ପରବର୍ତ୍ତୀ ସମୟରେ ସେ ଘଟଣାସ୍ଥଳକୁ ପୋଲିସ ଆଉ ପ୍ରଶାସନ ଯାଇଛି ବୋଲି ସେ ଗୋଟେ ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରିଥିଲେ। ଏହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ସମଗ୍ର କଳାହାଣ୍ଡି ଜିଲ୍ଲାରେ ଗୋଟେ ଭୟ ସୃଷ୍ଟି ହେଇଥିଲା ଯେ କେମିତି ୟାକୁ କରାଯାଇ ପାରିବ, ଯେହେତୁ ଧୀରେ ଧୀରେ ସଂକ୍ରମିତ ହେବାକୁ ଲାଗିଛି। ତାପରେ ପୋଲିସ ୟାର ତଦନ୍ତ ନେଲା, ଜିଲ୍ଲା ପ୍ରଶାସନ ତୁରନ୍ତ ୟାର ତଦନ୍ତ କରି ଗତ 14 ତାରିଖ ଦିନ ସନ୍ଧ୍ୟାରେ ବିନ୍ଦୁ ମହାନନ୍ଦଙ୍କୁ ଗିରଫ କରିଥିଲା। ତାପରେ ସକାଳେ 15 ତାରିଖ ଦିନ ସକାଳେ ତାଙ୍କର ଧର୍ମଗଡ଼ ଠାରେ ଗୋଟେ ପ୍ରେସ ମିଟ୍ ଜରିଆରେ ସୂଚନା ଦେଇଥିଲେ ଡିଏସପି, ଆଉ ତାଙ୍କୁ ଗିରଫ କରିଥିବା ସେ କହିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟ ଚାଲାଣ କରାଯାଇଥିଲା 15 ତାରିଖ ପରେ। ତାପରେ ଗତକାଲି ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କୁ ନିଲମ୍ବିତ କରିଛନ୍ତି। ନିଶ୍ଚିତ ଭାବରେ ଯୋଉ ଆମେ କହିପାରିବା ଯୋଉ ଗୁଜବ ପ୍ରଚାର କରିବା ଶିକ୍ଷକଙ୍କ ପାଇଁ ମହଙ୍ଗା ପଡିଛି। ସେ ଶିକ୍ଷକ ଜଣକ ଥିଲେ ଡୁଡକେଲ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ତାଙ୍କୁ ନିଲମ୍ବନ କରାଯାଇଛି। ଶକ୍ତି ସାଇ,
ତାଙ୍କ ବିରୁଦ୍ଧରେ କ'ଣ ସବୁ ଦଫା ଲାଗିଛି? IT act ଅନୁଯାୟୀ ୟା ଅନ୍ୟ କୌଣସି ଆକ୍ଟ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦଫା ଲଗାଯାଇଛି?
ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ସେ IT act ଅନୁଯାୟୀ ହିଁ ଦଫା ଲାଗିଛି। ଆଉ ଯାହା ଯୋଉ ଭାଇରାଲ କରନ୍ତି, ଭାଇରାଲ କରୁଥିଲେ, ଗୁଜବ ପ୍ରଚାର କରିଥିବେ, ସେ ଦଫା ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଂଶୁମାନ ସୂଚନା ପାଇଁ। ଅଂଶୁମାନ ପାତ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଭାଇରାଲ କରିଥିଲେ ଏବଂ ଗୁଜବ ପ୍ରଚାର କରିଥିଲେ ସୋସିଆଲ ମିଡିଆ ମାଧ୍ୟମରେ ଯେ ତାଙ୍କ ଅଞ୍ଚଳରେ ଜଣେ ବାଙ୍ଗାଲୋର ଫେରନ୍ତା ଯୁବକ କୋରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ସେ ଗୁଜବ ପ୍ରଚାର ପାଇଁ ଶେଷରେ ତାଙ୍କୁ ପୋଲିସ ଗିରଫ କରିଛି ଏବଂ ଏଥିସହିତ ଶିକ୍ଷା ବିଭାଗ ମଧ୍ୟ ତାଙ୍କୁ ନିଲମ୍ବନ କରିଛି ଚାକିରିରୁ।